ଯୋଉ ଭିଡ଼ିଓ ଆପଣମାନେ ସବୁ ଦେଖୁଛ ଆଉ ମୋତେ ଖରାପ କମେଣ୍ଟ କରୁଛ, ଏଇ ଭିଡ଼ିଓ ହେଉଛି 2020 ମସିହାର। ଆଉ ଯିଏ ସବୁ କିଛି କରିଥିଲା ନା, ତାକୁ ଅଲରେଡ଼ି ତା ଦଣ୍ଡ ମିଳିସାରିଛି। ଆଉ 2021ରେ ଏଇ କେସ୍ଟା ଟୋଟାଲ କ୍ଲୋଜ୍ ଆଉ କମ୍ପ୍ରମାଇଜ୍ ବି ହେଇସାରିଛି। ଯେଉଁ ଟାଇମ୍ରେ ଏଇସବୁ ମୋ ସହ ଘଟିଥିଲା, ସେ ଟାଇମ୍ରେ ମୁଁ ସୋସିଆଲ ମିଡ଼ିଆରେ ପାଦ ଦେଇନଥିଲି। ସାୟଦ ମୁଁ 2 ବର୍ଷ ପରେ ସୋସିଆଲ ମିଡ଼ିଆରେ ପାଦ ଦେଲି କି ଲାଇଫ୍ରେ ମୁଁ ଯାହା ବି କିଛି ଭୁଲ କରିଛି, ତାକୁ ସାଇଡ଼୍ରେ ରଖିକି ମୁଁ ନିଜର ଗୋଟେ ନୂଆ ପେହଚାନ ଆଉ ନିଜର ଗୋଟେ ନାଁ କ୍ରିଏଟ୍ କରିବି। ତାଙ୍କୁ ମାନେ ତମେମାନେ କ'ଣ ଚାହୁଁଛ? ଗୋଟେ ଝିଅ ତା ଲାଇଫ୍ରେ କେବେ କ୍ୟାରିୟର ବନେଇ ନପାରୁ, ଯୋଉ ଭୁଲ ସେ ଲାଇଫ୍ରେ 3 ବର୍ଷ 4 ବର୍ଷ ତଳେ କରିଥିଲା, ସେଇ ଲାଇଫ୍ରେ ସେ ବୁଡ଼ିକି ରହୁ, ତା ଲାଇଫ୍ରେ କେବେ ଉନ୍ନତି ନ କରିପାରୁ, କ'ଣ ଚାହୁଁଛ ତମେମାନେ? ତମକୁ ଖାଲି ଗୋଟେ ୱାର୍ଡ କହିବି, ଦୁନିଆରେ ରେପ୍ ତ ହେଉଛି, ବଟ୍ ରେପିଷ୍ଟକୁ ବି ତମେ ବଳିଗଲ। ରେପିଷ୍ଟ ତ ରେପ୍ କରିଦେଇକି ସାଇଡ୍ ହେଇଯାଉଛି, କିନ୍ତୁ ତମେ ଯୋଉ କାମ କରୁଛ, ଗୋଟେ ଝିଅକୁ ଡେଲି ମାରିବା ସହିତ ସମାନ। ମାନେ ଚାହିଁଲେ ବି, ମାନେ ସାହସ ଦେଇକି ଯଦି ଗୋଟେ ପାଦ ବଢ଼େଇବା ପାଇଁ ବି ଚାହିଁବ ନା, ତମେ ମାନେ ତାକୁ ତା ସାହସ।